ଶାଇ ସମୀକ୍ଷା ପେଟ୍ରୋଲ ପମ୍ପର ଲଟେରୀ ଉଠାଣ। ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଭାତପଡ଼ା ନିକଟରେ ଥିବା ଶାଇ ସମୀକ୍ଷା ପେଟ୍ରୋଲ ପମ୍ପର ସାପ୍ତାହିକ ଲଟେରୀ ଉଠାଣ ଅନୁଷ୍ଠିତ ହୋଇଯାଇଛି। ଏହି ସାପ୍ତାହିକ ଉଠାଣରେ ଭାତପଡ଼ାର ଆଡିଲ ଖାଁଙ୍କୁ ଶାନ୍ତନା ମୂଳକ ପୁରସ୍କୃତ କରାଯାଇଛି।
ଜୟନ୍ତ ଦାସ ଶର୍ମା, ଜଣେ ପୂର୍ବତନ ସେନା ଅଧିକାରୀ। ଆଉ ଏଇ ପେଟ୍ରୋଲ ପମ୍ପ, ଏଇ ଯେଉଁ ନାୟାର ପେଟ୍ରୋଲ ପମ୍ପ ଆମର, ମୁଁ ଅନେକ ଥର ଦେଖିଛି। ସର୍ବପ୍ରଥମେ ଏହା ବିଷୟରେ ଦେଖିଲି, ଯେତେବେଳେ ମୁଁ ଆସେ ମୋତେ ଲାଗେ ଭାରି ଡିସିପ୍ଲିନ୍, ସଫାସୁତୁରା ଦେଖିବା, ୟାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଦେଖିବା, ଆଜି ଯଦି ସାପ୍ତାହିକ ଲଟେରୀ ଉଠାଣକୁ ଦେଖିବା, ସୋ ଏଇଟା ଗୋଟେ ମାନେ ଆମ କଷ୍ଟମରମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ। ତାପରେ ଶୁଣିଲି ପେଟ୍ରୋଲ ପମ୍ପରେ କେତେବେଳେ କେଉଁଠି ରିହାତି ଦିଆଯାଏ, ଡିସକାଉଣ୍ଟ ଦିଆଯାଏନି। ଆଜି ଏଠି ଶୁଣିଲି ଡିଜେଲରେ, ପେଟ୍ରୋଲରେ ରିହାତି ଦିଆହେଉଛି। ଆଣ୍ଡ ଦେଖାଯାଉଛି ପ୍ରାୟ ମୁଁ ବି ଗାଡ଼ିରେ ତେଲ ପକେଇକି ଯାଏ, ଅନ୍ୟ ପେଟ୍ରୋଲ ପମ୍ପ ତୁଳନାରେ ଏଇ ପେଟ୍ରୋଲ ପମ୍ପରେ ଯଦି ତେଲ ପକାଯାଉଛି, ତାହେଲେ ତା ଏଭରେଜଟା ବି ଅଧିକା ଆସୁଛି।
ମୋ ନାଁ ଶ୍ରୀମତୀ ଶୁଭଶ୍ରୀ ଶତପଥୀ। ଆଜି ପବିତ୍ର ଆମର ମାର୍ଗଶିର ମାସର ଶେଷ ଗୁରୁବାର, ସେ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଲା ଆଜିର ନବମ ସପ୍ତାହ ଲକି ଡ୍ର ଉଠାଣର। ଏଇଟା ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଚାଲିବ ଜାନୁଆରୀ 26 ପର୍ଯ୍ୟନ୍ତ, ସାଧାରଣତନ୍ତ୍ର ଦିବସ। ତା ସହିତ ମୋ ଝିଅର ସେଦିନ ସମୀକ୍ଷା ଜାନୁଆରୀ ଟାଙ୍କି ଶାଇ ସମୀକ୍ଷା ଫିଲିଂ ଷ୍ଟେସନର ଯେ ସମୀକ୍ଷା, ସେ ତାର ବାର୍ଥଡେ ସେଦିନ, ସେଇଦିନକୁ ଆମେ ରଖିଛୁ। ଏଇଟା ଫାଇନାଲ୍ ଉଠାଣ ହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।